ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି 8 ତାରିଖ, କି ବାର ଆଜି?
ଆଜି ହଉଛି ପରା ବୁଧବାର।
8 ତାରିଖ ବୁଧବାର। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିଦେଇଥିବେ। ଆଉ ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ବା କଥା ଗୋଟେ ମୁଁ ଶୁଣିବାକୁ ପାଇଲି। ଏଇ ଯୋଉ ମହାନ ପୁରୁଷକୁ ଆପଣ ଦେଖୁଛନ୍ତି, ଯିଏ ମୋ ପାଖରେ ବସିଅଛି, ଇଏ ପିଲାଦିନେ ମୋର ସାଙ୍ଗ ଥିଲା, କିନ୍ତୁ ଏବେ ମୋର ସାଙ୍ଗ ନୁହେଁ, କାରଣ ସେ ବାହା ହେଇସାରିଲାଣି। ଆଗରୁ ସେ ଖାଇତେ ପିଇତେ ଦଉଲା, ଏବେ ଦଉନି, ତ ସାଙ୍ଗ ନୁହେଁ। ତ ଇଏ ଗୋଟେ ଗାଁର ପିଲା ହେଲା। ଇଏ ଗାଁର ପିଲା ସକାଳୁ ସକାଳୁ ମୋ ପାଖକୁ ଆସିଥିଲା। ତା ନା ଗୌତମ, ତା ଭଲ ନା ଗୌତମ।
ନା, ମୁଁ ଗୌତମ ମୋ ନା ହେଲା।
ଗୌତମ।
ଯାହା କହୁଛ କୁହ। ଗୌତମ।
ହେଲା କି ଯେ ଘଟଣା ହେଇଛି ଯେ ମାନେ ଏବେ ଗୋଟେ ସିରିୟସ, ଆଉ କମେଡି ଭାବନି। ଯେ ଘଟଣା ହେଇଛି ଯେ ଦୀର୍ଘ 2 ବର୍ଷ ଧରି ଏଇ ପିଲାଟି ଡ୍ରିମ୍ ଇଲେଭେନରେ ମାନେ ହଁ, ବହୁଳ ମାତ୍ରାରେ ପଇସା ଲଗେଇ ଚାଲିଛି। ପାଖାପାଖି 2 ବର୍ଷ ଭିତରେ ସେ 15,000 ଟଙ୍କା ସେ ବ୍ୟୟ କରି ସାରିଲାଣି ଡ୍ରିମ୍ ଇଲେଭେନରେ। ଚାଲନ୍ତୁ ଶୁଣିବା ତାଙ୍କରି ସେ କେତେ ଟଙ୍କା ଜିତିଛନ୍ତି 2 ବର୍ଷ ଭିତରେ।
ମୋର 2 ବର୍ଷ ଭିତରେ ଡ୍ରିମ୍ ଇଲେଭେନ ମୋର ପଇସା 15,000 ଯାଇଛି। ଦେଖନ୍ତୁ, କୌଣସି ପଇସା ଟୋଟାଲ ଆସେନି। ଦେଖନ୍ତୁ, ପୁରା ଲାଇଭ।
ଶଳାଟା ଖେଳ ଶିଖିନୁ।
ଟୋଟାଲ ଦେଖ, ଲାଇଭ ଟୋଟାଲ ଆସେନି। ମାତ୍ର 25 ଟଙ୍କା ଗୋଟେ ଆସିଥିଲା। ଦେଖନ୍ତୁ, ଏଇ 25 ଟଙ୍କାଟା ହିଁ ଆସିଛି।
ମାନେ ଜେନୁଇନଲି ସତ କଥା କୁହ, ମିଛ କଥା ନୁହେଁ।
ଦେଖନ୍ତୁ, ଗୋଟେ 39 ଟଙ୍କା, 38 ଟଙ୍କା ହେଇଛି। ମୋର କେତେ ଟିମ୍ ଲଗେଇଛି, ପ୍ରାୟ 200 300ଟା କଣ୍ଟାକ୍ଟ ଲଗେଇଛି, ସବୁର ପଇସା ପଳେଇ ଯାଇଛି। ଦୟାକରି କେହି ଡ୍ରିମ୍ ଇଲେଭେନ ଖେଳନ୍ତୁ ନାହିଁ।
ହେଲା କି ଆକ୍ଚୁଆଲି ଏଟା ମୁଁ ଆକ୍ଚୁଆଲି କହୁଛି କମେଡି କରି ହସି ହସି କହୁଛି, ଜେନୁଇନଲି ସତ କଥା। ହେଲା କି ମାନେ ପାଖାପାଖି 2 ବର୍ଷ ହେଲା ଇଏ ଲଗେଇଲାଣି, 15,000 ଉପରେ ସେ ସାରି ସାରିଲାଣି 2 ବର୍ଷ ଭିତରେ। ହେଁ ନା ଆବେ 0.003% ଚାନ୍ସ ଥାଏ ଜିତିବାର, ମାନେ ଯୋଉଟା ସତ କଥା ଗୋଟେ କି। ତ ଯୋଉମାନେ ବି ଲଗଉଛନ୍ତି ପଇସା, ଭାଇ ଭାଇ ଖଟିକି କରୁଛ ଭାଇ, ଲଗାଉନି। ହେଲା କି ଏଥିରେ ବହୁତ ବହୁତ କମ ଚାନ୍ସ, ବହୁତ ହି କମ ଚାନ୍ସ। ମାନେ ଥରେ ଭାଇ ଲଗେଇଥିଲା 39 ଟଙ୍କା, ପାଇଲା 60 ଟଙ୍କା। ପୁଣି ସେ 59 ଟଙ୍କା ଲଗେଇଲା, ସେ ପଇସା ପଳେଇଗଲା। ଇଏ ବି କାଲି ବି ଲଗେଇଛି, କାଲି ଲଗେଇଛି ମ୍ୟାଚ୍।
ଦେଖନ୍ତୁ, କାଲି ଗୋଟେ 790 ପଏଣ୍ଟ ଯାଇଛି, ଆଉ 200 ପଏଣ୍ଟ ପାଇଁ କଟିଗଲି। ଦେଖନ୍ତୁ, 790, 2x power.
ମାନେ କାଲି ଯୋଉ ମ୍ୟାଚ୍ ହେଲା, ଡିସି ଆଉ ରାଜସ୍ଥାନ ମ୍ୟାଚ୍ ଗଲା, ହେଲା କି ଗୋଟେ କଣ୍ଟିନ୍ୟୁ ଦେଖନା, ମୋର ଅପରେଟ୍ ହେଇଯିବ ଏଠି। କାଲି ହଁ କରୁଛି। କାଲିକା ମ୍ୟାଚ୍ ର ମାନେ ଯିଏ ଭଲ ନ ଖେଳନ୍ତି, ଆର ଅଶ୍ୱିନୀ ୱିକେଟ ନିଏନି, ସିଏ ତିନି ତିନିଟା ୱିକେଟ ତାକୁ ଇଏ ନେଇନି। ଅଭିଷେକ ପୋରେଲ କାଲି ପିଟିଛି, ଇଏ ତାକୁ ନେଇନି।
ଶୋଚନୀୟ ପରାଜୟ। ଦେଖନ୍ତୁ, ପୁରା କ୍ୟାପ୍ଟେନ ପଏଣ୍ଟ ନାହିଁ, ଭାଇସ୍ କ୍ୟାପ୍ଟେନ ପଏଣ୍ଟ ନାହିଁ, ଶୋଚନୀୟ ପରାଜୟ ଭାଇ। ଦେଖନ୍ତୁ, ଏମିତି ମୁଁ ଲୋ କ୍ୱାଲିଟିର ଖେଳିଛି, ଶୋଚନୀୟ ପରାଜୟ।
ତ ଏତେ କଣ୍ଟିନ୍ୟୁ ଦେଖିଲା ମୋର କପିରାଇଟ୍ ପଡିବ। ହେଲା କି ତ ଏଇଭଳିଆ ହେଇଛି କଥା ଅଛି। ଯଦି ବି ପଇସା ଲଗାଉଛନ୍ତି, ହେଲା କି ପ୍ରପର ଜ୍ଞାନ ନେଇକି ଲଗାନ୍ତୁ, ନ ଲଗାନ୍ତୁନି, ସବୁ ପଇସା ଡ୍ୟାନ୍ସକୁ ପଳେଇଯିବ। ହେଲା କି ତ ଚାଲନ୍ତୁ, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ ଆଜି ଆମର ଗୋଟେ ରିହର୍ସାଲ ଚାଲିଛି, ଗୋଟେ ଯାତ୍ରାର ରିହର୍ସାଲ ଚାଲିଛି। ଆମକୁ ଚାରି ଜଣଙ୍କୁ ଯେ ଡାଇଲଗଟା ଦିଆହେଇଛି, ଆଗକୁ ଆମର ଅଛି ଯାତ୍ରା ଅଛି ଗାଁରେ, ତ ଆମକୁ ଚାରି ଜଣ ଯେ ଡାଇଲଗ ଦିଆଯାଇଛି, ଆମେ ରିହର୍ସାଲ କରିବା। ହେଲା କି ଭାଇ ତାର ବସି ଏଠି ଆମକୁ ପଢିକି ଶୁଣେଇବ, ଆମେ ତ ଖାଲି ଗାଇ ଚାଲିବା। ଆଉ ଘଣ୍ଟେ ଘଣ୍ଟେ କରିଦେଇକି ତାପରେ ପୁଣି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲ। ତୁ ସେଇଠି ରହିବୁ ନା? ତୁ ରହିବୁ? ସିଏ ଆସିବ, ସିଏ ଆସିକି କହିବ।
ତୁ ଛିଡା ହେଇଥିବୁ, ମାନେ ତୁ ମନ ଦୁଃଖ କରିକି ଟିକେ ଛିଡା ହେଇଥିବୁ, ସିଏ ଆସିବ। ତୁ ସାଡୁ
ସିଏ ଆସିକି କହିବ, ସିଏ ଆସିକି କହିବ ମହାରାଜଙ୍କର ଜୟ ହଉ। ତାପରେ ତୁ ବୁଲି ପଡିବୁ, ବୁଲି ପଡିଲା ପରେ ସେ କିସ କହିବ?
ତା ରିଏଲଟା ଆଗେ କରିନେବା ହେଲା, ତା ସର୍ଟଟା ଆଗେ ନେଇନିଆ। ସେ କିରେ କହୁଛି ଆଗେ ତାଟା ଦେଖିବା।
ତୁ ଆଗେ
ମହାରାଜାଙ୍କର ଜୟ ହଉ।
ଗୋଟେ ବୁଲି ପଡ।
ତୁ ସେ ମାଷ୍ଟର ଆଉଛୁ ନା, ସେ ମହାରାଜ ଜୟ ପୁରା ତ ନଈ
ଆରେ ମହାରାଜ ମୁଁ
ତୁ ସେପଟ କର ନା, ତୁ ମାରିବ ବାଡି କୁଟି ରଣା ସା ପଣ୍ଡାଳ ସେ ରକମ ଆସିବ, ମହାରାଜଙ୍କର ଜୟ ହଉ। ଭାଇ ପୁଣି ସେ ଇଏ କି ସାର୍ ହେଲା, ଆସିବ ସିଆଡୁ ସିଆଡୁ।
ହଉ ହଉ।
ଚାଲ ଯିବା, ଯିବା, ମହାରାଜଙ୍କ ଜୟ ହଉ।
ମହାରାଜଙ୍କର ଜୟ ହଉ ହେଲା। ଆଉ ଥରେ।
ମହାରାଜାଙ୍କର ଜୟ ହଉ।
ତୁ ବୁଲି ପଡ। ଏବେ କହ, ସେନାପତି ବିପ୍ଳବର ଆଗମନ କରିଛନ୍ତି।
କିଏ କହିବ?
ତୁ କହିବୁ? ତୁ କହିବୁ? ତୁ କହ, ସେନାପତି ବିପ୍ଳବର ଆଗମନ କରିଛନ୍ତି।
ସେନାପତି ବିପ୍ଳବର ଆଗମନ କରୁଛନ୍ତି।
ସେନାପତି ବିପ୍ଳବଙ୍କର ଆଗମନ କରୁଛନ୍ତି।
ତୁ ହସୁଛୁ କାହିଁକି?
ଦେଇକି ଆଉ ଥରେ, ଆଉ ଥରେ କହ।
ଆଗମନ କରୁଛନ୍ତି।
ତୁ କିଛି କହିବୁନି? ହଉ, ଠିକ ଅଛି, ତାଙ୍କୁ ଭିତରକୁ ପଠେଇ।
ଠିକ ଅଛି।
ଭିତରକୁ ପ୍ରବେଶ କର।
ପ୍ରବେଶ କର।
ତାଙ୍କୁ ଭିତରକୁ ପ୍ରବେଶ କର।
ଏବେ ବିପ୍ଳବର ଆଗମନ କରିବେ। ମହାରାଜାଙ୍କର ଜୟ ହଉ।
ତେବେ ସର୍ବତ୍ୟାଗକୁ ପୂର୍ଣ୍ଣ ରୂପରେ ଆଶ୍ରୟ କଲେ ନାହିଁ କାହିଁକି?
ତେବେ ଆପଣ ସର୍ବତ୍ୟାଗକୁ ପୂର୍ଣ୍ଣ ରୂପରେ
ଆଶ୍ରୟ କଲେ ନାହିଁ କାହିଁକି?
ଆଶ୍ରୟ କଲେ ନାହିଁ କାହିଁକି?
ବିପ୍ରବର।
ମୁଁ ରାଜ୍ୟ ଛାଡ଼ିଲି।
ରାଜ୍ୟ ଛାଡ଼ିଲି।
ମୁଁ ରାଜ୍ୟ ଛାଡ଼ିଲି।
ମୁଁ ରାଜ୍ୟ ଛାଡ଼ିଲି।
ଘରବାଡି ଛାଡ଼ିଲି।
ଘର ବାଡି ଛାଡ଼ିଲି।
ଧନ ସମ୍ପତ୍ତି ଛାଡ଼ିଲି।
ଧନ ଛାଡ଼ିଲି।
ଧନ।
ଧନ ସମ୍ପତ୍ତି, ଧନ ସମ୍ପତ୍ତି ଛାଡ଼ିଲି ତ ହେଲା, ଧନ ସମ୍ପତ୍ତି ଛାଡ଼ିଲି।
ଧନ ସମ୍ପତ୍ତି ଛାଡ଼ିଲି।
ପତ୍ନୀକୁ ବି ତ୍ୟାଗ କଲି।
ପତ୍ନୀକୁ ତ୍ୟାଗ କଲି।
ତେବେ ଆପଣ କହୁଛନ୍ତି ସର୍ବତ୍ୟାଗ କାହିଁକି କଲେ ନାହିଁ?
ତେବେ ଆପଣ କହୁଛନ୍ତି ମଳ ତ୍ୟାଗ କଣ ପାଇଁ?
ସର୍ବତ୍ୟାଗ। ତେବେ ଆପଣ କହୁଛନ୍ତି ସର୍ବତ୍ୟାଗ କାହିଁକି କଲେ ନାହିଁ?
ତେବେ ଆପଣ କହୁଛନ୍ତି ମଳ ତ୍ୟାଗ କାହିଁକି କଲେ?
ହେଲା, ତେବେ ଆପଣ କହୁଛନ୍ତି ସର୍ବତ୍ୟାଗ କାହିଁକି କଲେ ନାହିଁ?
ତେବେ ଆପଣ କହୁଛନ୍ତି ସର୍ବତ୍ୟାଗ କାହିଁକି କଲେ?
ଏହାର ଅର୍ଥ କଣ?
ଏହାର ଅର୍ଥ କଣ?
ରାଜନ।
ରାଜନ।
ଧନ।
ଧନ।
ମାନେ ଧନ ସମ୍ପତ୍ତି ହେଲା।
ଧନ ମନ।
ଧନ, ସ୍ତ୍ରୀ, ଗୃହ।
ଧନ, ସ୍ତ୍ରୀ। ତୁ ଡାକୁନୁ ଗୋଟେ ଏକାଥରେ, ତୁ ତ ଧନ ସ୍ତ୍ରୀ ଡାକୁଛୁ, କେନ ଡାକୁଛୁ?
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ଧନ, ସ୍ତ୍ରୀ, ରାଜ୍ୟ, ଗୃହ, ଭୂମି।
ଗୃହ, ରାଜ୍ୟ।
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ଧନ, ସ୍ତ୍ରୀ, ଗୃହ। ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଗୃହ।
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ତୁ ରାଜନକୁ ମାନେ ଯେମିତି ଗୋଟେ ମାନେ ହାଲକା ଟୋନ ରାଜନ।
ରାଜନ।
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ଧନ, ସ୍ତ୍ରୀ, ଗୃହ, ରାଜ୍ୟ, ଭୂମି।
ଆଉ ବନ୍ଧୁ ବାନ୍ଧବ।
ଆଉ ବନ୍ଧୁ ବାନ୍ଧବ।
ଏସବୁ ତ ଆପଣଙ୍କର ନୁହନ୍ତି।
ଏସବୁ ତ ଆପଣଙ୍କର ନୁହନ୍ତି।
ତେବେ ଆପଣ ସର୍ବତ୍ୟାଗ ହେଲା କିପରି?
ତେବେ ଆପଣ ସର୍ବତ୍ୟାଗ ହେଲା କିପରି?
ଆପଣଙ୍କର ଯାହା ସର୍ବୋତ୍ତମ ଭାଗ
ଆପଣଙ୍କର ଯାହା ସବୁ ସର୍ବୋତ୍ତମ ଭାଗ
ତାହାକୁ ଏବେ ସୁଦ୍ଧା ତ୍ୟାଗ କରିନାହାନ୍ତି।
ତାହାକୁ ଏବେ ସୁଦ୍ଧା ତ୍ୟାଗ କରିନାହାନ୍ତି।
ଟିକେ ଇଏ ରୂପ ଟିକେ ଭଲସେ କୁହ। ଆପଣଙ୍କର
ବନ୍ଦ କର, ବନ୍ଦ କର।
ଓ ଆଇଲା ମୋ ଗୋଡ଼ ଯନ୍ତ୍ର ବାସନ ପୁଣି। ରିହର୍ସାଲ ସାରିକି ଆମେ ଆସିଲୁ ତାଳ ଖାଇବା ପାଇଁ। ତାଳ ବିଛା ଚାଲିଛି ଏବେ। ତାଳ ଭଲ ହେଇଛି କିନ୍ତୁ ନାଇଁ କି? ତାଳଟା ଭଲ ହେଇଛି, ଭଲ ସଜ ହେଇଛି ଜଣାପଡ଼ୁଛି। ଜଣାପଡ଼ୁନି ବୁଢ଼ା ହେଲା ଭଳିଆ ତ କାଇଁ।
କାନ୍ଦି କାଟିକି ଆମ ଛୁଆ ନାଇଁ କି?
ହଁ, ଛତର ବୁଢ଼ା ପୁରା ଆନ୍ତ ବୁଢ଼େ ଘରୁ। ହଁ, ଏଇଟା ଛତରି ପକେଇବା। ତାଳ ମାନେ ତାଳ ସହିତ ଆମ ଓଡ଼ିଆ ମାନଙ୍କର ଗୋଟେ ପୁରୁଣା ସ୍ମୃତି ଅଛି ଯେ ଛୁଆଟି ବେଳେ ଆମେ ସବୁ ତାଳ ଖାଇସାରିଲା ପରେ ଏଠି ଗୋଟେ ଜରି ଲଗେଇ ଦଉଥିଲେ। ଜରି ଲଗେଇ ଦେଇକି ଗୋଟେ ଏଠି ତାଳ ଦେଇକି କଟ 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 କରି ଯାଉଥିଲେ। ମାନେ ଯୋଉମାନେ ସେମିତି କରିଥିବ କମେଣ୍ଟରେ ଜଣାଇବ।
ଆଜି କରିବା।
ଆଜି କରିବା।
ହଁ।
ଏଁ?
ଆଜି ସେଟା ଚକ କରିକି ଚଲେଇବା।
ପିଲାବେଳେ ସ୍ମୃତି।
ତଥାପି ମୁଁ କେତେ ବର୍ଷ ପରେ ତାଳ ଖାଇବି କନେ ଆଜି?
8, 9, 10 ବର୍ଷ ପରେ।
8, 9, 10 ବର୍ଷ, ହଁ ହେଇଯିବ 7 ବର୍ଷ, 7ରୁ 8 ବର୍ଷ ପରେ ଖାଇବି ଆଜି ତାଳ।
ପପୁ ଆଉ ତାଳ ଯାହା ନବା ତ ନେଇଗଲେ, ଆଉ ବାକି ଆମର ଏତିକି ଅଛି, ଆମେ ଯାହା ଖାଇବା ଯାହା କରିବା ଆଉ।
ଏଇଗୁଡ଼ା କିନ୍ତୁ ରେଡି ଭଲ ଗୁଡ଼ା। ଆମେ ମୁଁ କହିଲି ଏଇଟା ଫାଟି ସିନା ଗୋଟେ ଭଲ ଲାଗିବ ନା ରାହୁଲ? ବଢିଆ ହେଇଛି ନା?
ୱାଓ, ଟିକେ ଦେଖେଇଲୁ ହେଇଛି ନା?
Mind blowing.
Mind blowing ନା? କେତେ ତାଳ।
ଏବେ ତାଳ ଖାଇସାରିଲା ପରେ ଆଉ ଭାତ ଆଉ ଖାଇତେ ମାନେ ଏତେଟା ଇଚ୍ଛା ହଉନି, ତ ମୁଁ ଅଳ୍ପ ଭାତ ନେଇଛି। ଆଉ ଏ ଖାଇବାର ଅଛି ଭାତ ଅଛି, ଚିଙ୍ଗୁଡ଼ି ଘାଣ୍ଟ ଅଛି, ଚିଙ୍ଗୁଡ଼ି ଘାଣ୍ଟ ତା ସହିତ ଅଣ୍ଡା ଆମଲେଟ୍ର ଝୋଳ ହେଇଛି।
ଅଣ୍ଡାକୁ ପୁରା ଆମଲେଟ୍ କରାହେଇଛି, ଆମଲେଟ୍ ପୁଣି ଝୋଳ କରାହେଇଛି। ଖାଲି ଟିଭି ଖୋଲିଦବ, ଖାଲି ନ୍ୟୁଜ୍ରେ ଖାଲି ଇଲେକ୍ସନ ନ୍ୟୁଜ୍, ଖାଲି ଇଲେକ୍ସନ ନ୍ୟୁଜ୍, କିଛି କାମ ଧନ୍ଦା ନାହିଁ। ଇଲେକ୍ସନ ନ୍ୟୁଜ୍ ଦେଖି ଆମର କିସ ହବ? ଆଜି ବି ଓଡ଼ିଶାରେ ଏମିତି କିଛି ଜାଗା ଅଛି ଯୋଉ ଜାଗାରେ ଲୋକମାନେ ପାଣି ପାଉନାହାନ୍ତି, ସ୍କୁଲ ନାହିଁ, ରାସ୍ତା ନାହିଁ, ସେସବୁକୁ ଦେଖାଉନାହାନ୍ତି, ଓଡ଼ିଶାର ଇତିହାସକୁ ଆଗଉନାହାନ୍ତି। ଏ ବାଳ ଇଲେକ୍ସନ ଦେଖିଲେ ଲାଭ କିସ ଆମର? ଯେତିକ ସ୍କାମ୍ ହେଇଛି ସବୁ ଓଡ଼ିଶାର। ସେ ଦେଖୁଛ ନା ସେସବୁକୁ, କୋଉଠି ପାଣି ନାହିଁ, ଲୋକ ପାଣି ପାଉନାହାନ୍ତି। ଆଜି ବି ଲୋକମାନେ ଚୋରା ପାଣିକୁ ନେଇକି ପିଇକି ବଞ୍ଚୁଛନ୍ତି। ସେସବୁ ଦେଖିବାର ନାହିଁ। ନ୍ୟୁଜ୍ ହେଲା ସବୁ ଗଭର୍ଣ୍ଣମେଣ୍ଟ ହାତର। ତ ମୁଁ ଖାଇଦିଏ। ବେଶୀ କଥା କହିଲେ ଲୋକମାନେ ପୁଣି କହିବେ ଇଏ ବିରୋଧୀ ହେଇ କହିଲା। ମୁଁ ବିରୋଧୀ ହେଇ କହୁନି, ଯୋଉଟା ନିଡେଡ୍ ସେଇଟା କହୁଛି। ଯୋଉଟା ନିଡ୍, ଆମ ଓଡ଼ିଶାର ଲୋକମାନଙ୍କ ଯୋଉଟା ନିଡ୍, ଆଗେ ସେଇଟାକୁ ବୁଝ, ସେଇଭଳିଆ ଲୋକଙ୍କୁ ହିଁ ଭୋଟ ଦିଅ। ଦୋକାନ ଯିମି ଆହୁରି, ମୋର ଗପିକି ଲାଭ ନାହିଁ କିଛି। ଲୋକମାନେ ପୁଣି କହିବେ, ଲୋକମାନେ ମୋ ବିରୁଦ୍ଧ ହେବେ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଲା 4:30, 5ଟା ହେଇଗଲାଣି। ଆମେ ସମସ୍ତେ ତ ସକାଳେ ଖାଇଥିଲେ ତାଳ, ଇଏ ତାଙ୍କର ଖାଇନଥିଲେ। ଏଇ ବାବା ଚାମୁଚରେ, ଏଇ ଚାଇନିଜ ଫାଇନିଜ ଲୋକ ନା କିସ, ଚାମୁଚରେ ଖାଉଛି। ଆର ଚାମଚ, ମୋଟା ଚାମଚରେ ଆଣିଦେଲେ ଏଟା ଚାମଚଟା ବେଣ୍ଡ ହେଇଯିବ। ଧାଉରା ଚାମଚଟା କିନ୍ତୁ। ଆଚ୍ଛା ଲାଗତିସ୍। ଜ୍ୱର ଚାମୁଚରେ ଖାଉଛନ୍ତି। ଓକେ, ମୁଁ ଆଉ ବିଚାରଟା କାଟିଦିଏ, ଆମେ ସମସ୍ତେ ଖାଇବା। ମାମା, ତୁ ଖାଇବୁ?
No, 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 no.
ଦିଟା ଖାଇକି ତାର ପେଟ ଫୁଲେଇ ଦେଇଛି। ତାଳ ବେଶୀ ଖାଇଲେ ପେଟ ଫୁଲେଇ ଦିଏ। ହେଲା କି? ଆମେ ଛୁଆଟି ବେଳେ ଖାଉଥିଲେ, ଥଣ୍ଡା ଫଣ୍ଡା ଧରି ହଉଥିଲେ, ଝାଡ଼ା ହେଇଯାଉଥିଲା ଆମକୁ।
ହଁ, ଏଇ ଛୁଆଗୁଡ଼ା ବେଶୀ ଖାଇଯାଆନ୍ତି।
କାଟିକି ସେ ଗା ବଡ଼ ବଡ଼ ଛୁଆ ଆସନ୍ତି ସାହି ଭିତରେ, ସବୁ ଆସିକି କାଟନ୍ତି, ଆମେ ଖାଇ ଝାଡ଼ା ଫାଡ଼ା ହେଇଯାଏ।
ବି କାଟିକି
ଜଚାଇ ଦିଅନ୍ତି କାଟିକି, ଆମେ ଖାଇ।
କାଟିକି ଗୋଟା ଗୋଟା କରିକି ଦିଏ, ଜଚ ଖାଇତେ ଦିଏ।
ତ ଏବେ ଆମେ ନିଜେ ନିଜେ କାଟୁଛୁ, ଖାଉଛୁ ଆଉ।
ହଁ, ଆଉ ଜଚ ପିଅ, ଖାଅ ଖାଅ, କେତେ ଖାଇବ ଖାଅ।
କାଲି ଖାଇବା।
ମିଠା।
କାଲି ତାଳ ଥିଲାଣି, ଆମ୍ବ।
ତାଳ ଯେତେ ଖାଉଛୁ ଖା, ଖାଇଦେଇକି ଗୋଟେ ଗୋଟେ ଆମ୍ବ ଖାଇଦବ, କଞ୍ଚା ଆମ୍ବ, ବାସ୍।
ଦାସି ଆଇଲା ବେଳେ
ସଜ ବଢିଆ ହେଇଛି ନାଇଁ କି? ଆମେ କହୁଛେ ହେଇ ଇଏ ହେଇକି ସେନି ନା ବୁଢା ହେଇ, ଆମେ ଯେତେବେଳେ ବଡ ଗୁଡାକ ବୁଢା ହେଇଯାଇଥିବ। ସଜ ବଢିଆ ହେଇଛି ଭାଇ। ପୁରା କାଢୁନ, ପୁରା କାଢୁନ, ସବୁ ଗୁଡା କାଢୁନ କୁରି କୁରିକା।
ସବୁ ଗୁଡା କାଢି ହବନି।
ଚାମଚରେ କାଢି ହବନି।
ଚାଟିଆକୁ କାଢିକି ରଖିପାରିବ।
ବାସ୍, ଏଇଟା ବଢିଆ ଜିନିଷ।
ସିମ୍ବା ଯଦି ସିମ୍ବିଡ଼ି ସିମ୍ବାଡ କି ସିମ୍ବିଡ଼ି ଏଇନା ଆମ୍ବଟା କାଟିବି, ଏବେ ଆଉ ଟିକେ ଆମ୍ବ କାଟି।
ଗରମ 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 ଗରମ।
ଦେଖା ଗୋଟେ ଯୋଉ ଜରି ଗୋଟେ ବାହାରିବ, ଜରି ଗୋଟେ ଖାଲି ଲଗେଇଦେନା, ସେଥିରେ ଗୋଟେ ପଟ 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 ହେଇ ଚାଲିବ, ମସ୍ତ ଚାଲିବ କିନ୍ତୁ ସେ।
ଜରି କଣ୍ଟାର ପିଟି।
ଲଗା ଗୋଟେ ଜରି, ଲଗା ଗୋଟେ ଜରି, ଲଗା ଆଣିକି ବାବା, ଗୋଟେ ଜରି ଆଣି ଲଗା ଦିବ, ବଢିଆ ଚାଲିବ ଫଟ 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 ହେଇକି। ସେଇଠି ଯୋଉ ମାନେ ଜରିଟାକୁ ଏ ରକମ ଚାରି ଚକା କରି ଚଉଦ ଦବୁ ନା, ଚଉଦ ଲଗେଇଦେବୁ, ଗୋଟେ ଘଣ୍ଟେ ପଡ଼ିଦବ, ବାସ୍। ଦେଖିବୁ ତାକୁ ଘୁରେଇବୁ, ଦେଖିବୁ ମସ୍ତ ଲାଗିବ। ଜରି ଲଗା। ତୋର ହଉନି, ଆବାଜ ହଉନି, ପଟ ପଟ। ସେ ଆଉ ଗୋଟେ ମୋଟା ଜରି, କୁରକୁରି ଜରି ଆଣ। ଏଇଟା ପା ଇଏ ଜରି ନା, କୁରକୁରି ଜରିର, କୁରକୁରି ଜରିରେ ହବ, କୁରକୁରି ଜରିରେ। ଏଇ କୁଟିଲା ହେଇ ଗୋଟେ କୁଣିରେ ହବ, ସେ କୁଣିରେ ଭଲ ହବ ହେଲା।
କୁଣି ଦରକାର ନା, କୁଣି ନାହିଁ।
ହେଲା ହଁ, ଆସୁନୁ। କି ହଉ, ବାହାରିକି ପଳେଇଗଲା ସିଏ, ପଳେଇଲା ସିଏ, ପଳେଇଲା ଆମେରିକା ପଳେଇଲା ଭାଇ। ତ ସାଙ୍ଗମାନେ, ସମୟ ହେଇଗଲା ଭିଡ଼ିଓକୁ ଏଇଠି ଏଣ୍ଡ କରିବାର। ଆଉ ଆଜି ଯାହା ହଉ ରୁବି ଙ୍କ ଇଚ୍ଛା ଯାହା ପୂରଣ ହେଇଯାଇଛି। ରୁବି କହିଥିଲେ ତାଳ ଖାଇବେ ବୋଲି, ନାଇଁ କି? ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ ଯେ ରୁବି କହିଥିଲେ ତାଳ ଖାଇଥାନ୍ତି। ତ ଯାହା ହଉ, ତାଙ୍କ ଇଚ୍ଛା ଆଜି ପୂରଣ ହେଇଛି। ତାଙ୍କ ଇଚ୍ଛା ପୂରଣ ହେବା ସହିତ ଆଉ ସମସ୍ତେ ମଧ୍ୟ ଆମେ ଟିକେ ଟିକେ ତାଳ ଖାଇଛୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇଛୁ। ରୁବିଙ୍କ ଘର ପାଖକୁ ତାଳ ପଠା ହେଲା, ଭାଉଜ ଘର ପାଖକୁ, ସମସ୍ତଙ୍କ ପାଖକୁ। ଯାହା ହଉ ତାଳଟା ଆମେ ତାଳ ଟିକେ ଟିକେ ପାଇଗଲେ। ହଁ, ସେଟା କହୁଛୁ, ଖାଇବା ଆଉ ଖୁଆଇବା ବହୁତ ଫରକ ଅଛି ନା। ଆଜ୍ଞା, ତାଳ ପଳେଇଲା ଆର ଆଡ଼କୁ, ଚିନ୍ତା କର, ଆର ନା ଅରୁଆ ସେଠିଆ ଲୋକ ଦିଉଛୁ ନା ଖରା ଅରୁଆ, ସରି, ଆର ଆଡ଼ ପରା ଲାଗି। ଛାଡ଼ନ୍ତୁ, ବେଶୀ କମେଡ଼ି କରିବାନି। ଆଉ ଗୋଟେ କଥା ଯେ ମୁଁ ଆଉ ଗୋଟେ ଆଗ ବ୍ଲଗ୍ରେ ପଚାରିଥିଲି ଯେ ଆପଣଙ୍କ ଓପିନିଅନ୍ କ'ଣ ଯେ ଏଥର ଓଡ଼ିଶାରେ କେଉଁ ଦଳ ସରକାର ଗଠନ କରିବ। ପ୍ରାୟତଃ କମେଣ୍ଟ ଆସିଛି ବିଜେପି ବୋଲି, not D P, BJP ମାନେ ପଦ୍ମ। ତ ଆଶା ମାନେ ଲାଗୁଛି ଯେ ଯୁବପିଢ଼ିମାନଙ୍କର ଯେଉଁ ବିଜେପି ଆଉ ସବୁ ବୃଦ୍ଧ ବୟସ୍କ ଲୋକମାନଙ୍କର ବିଜେଡ଼ି। ଖାଇ ଖାଇ ଖାଉଟିଆ ହେଇଗଲେଣି, ତ ଯଦି ସେ ବିଜେଡ଼ି ହେବେ। ଛାଡ଼। ମୁଁ ନା, ମୁଁ ହେଉଛି ମାନେ ଯିଏ ଅନ୍ନ ଦେଉଛି ମୁଁ ସେୟା ଦଳ। ଆମର ତ ଚାଷବାସ ନାହିଁ ନା, ଆମର ଚାଷବାସ ନାହିଁ, ଆମର ଆମ ପେଟକୁ ଯିଏ ଅନ୍ନ ଦେଉଛି ମୁଁ ତାକୁ ହିଁ ଦେବି ଭୋଟ, ହେଲା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତଥାପି ଏ ଭିଡ଼ିଓରେ ପଚାରୁଛି ଆପଣଙ୍କର ଓପିନିଅନ୍ କ'ଣ। ଯଦି କେହି ନୂଆ ଦେଖୁଥିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ, କାରଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କେହି ଦେଖୁନାହାନ୍ତି, ଡ୍ୟୁରେସନ୍ କମ୍ ଆସୁଛି 2-4 ଦିନ ହେଲା ବ୍ଲଗ୍ ଭିଡ଼ିଓରେ। ତ ଆଶା କରିବି ଭିଡ଼ିଓ ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ। ସାନ ଭାଇ ବା ବଡ଼ ଭାଇ ଯାହା ବି ଭାବିକି, ସାନ ଭଉଣୀ ବା ଭାଉଜ ଯାହା ବି ଭାବିକି ଆମକୁ ଭୋଟ, ସରି ଭୋଟ କହୁଛି, ସପୋର୍ଟ ଟିକେ କରିବେ। ଭୋଟ ଇଲେକ୍ସନ୍ ଟାଇମ୍ ତ ଭୋଟ ବାଟ ବାହାରିଗଲା ଆଉ, ସରି, ସପୋର୍ଟ କରିବେ, ହେଲା, ସପୋର୍ଟ କରିବେ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, see you again next video. Tata, bye bye, good night, take care. ଆଉ କ'ଣ କହିବ? ରହିଲୁ।